ଏକତା, ରାଷ୍ଟ୍ରୀୟତା ଏବଂ ଆତ୍ମନିର୍ଭରଶୀଳ ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣା କ୍ରମେ ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାନସଭା ମଣ୍ଡଳୀ ଶେରଗଡ଼ ବ୍ଲକଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦେଇଥିବା ଏକଜୁଟ ଭାରତ ଏବଂ ରାଷ୍ଟ୍ରୀୟ ଏକତା ବିଚାରଧାରାକୁ ଆଧାର କରି ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ଶିଶିର ମିଶ୍ର, ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ସମାଜସେବୀ ବିଜୟ ସ୍ୱାଇଁ, ସମାଜସେବୀ ନିରଞ୍ଜନ ଜେନା, ଶେରଗଡ଼ ଆସିଷ୍ଟାଣ୍ଟ ତହସିଲଦାର, ଶେରଗଡ଼ ବିଡିଓ ଏବଂ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। ପଦଯାତ୍ରା 3 କିଲୋମିଟରରୁ ଅଧିକ ଦୂର ଯଥା ଶେରଗଡ଼ ଟାଉନ ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇ ସୁନାଥର ଗ୍ରାମଠାରେ ଜନସମୂହକୁ ସମ୍ବର୍ଦ୍ଧନା ଭାଷଣ ପରେ ସମାପନ ହୋଇଥିଲା। ସମ୍ବର୍ଦ୍ଧନା ଭାଷଣ ବେଳେ ମଞ୍ଚ ଉପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ ଓ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ ହୋଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦେଇଥିବା ବିଚାର ଏକ ଭାରତ ଶ୍ରେଷ୍ଠ ଭାରତକୁ ନେଇ ମଞ୍ଚାସୀନ ଅତିଥିମାନେ ନିଜ ନିଜ ମତ ଦେଇ ତାଙ୍କୁ ସ୍ମରଣ କରିଥିଲେ ଏବଂ ସମସ୍ତଙ୍କୁ ଏକଜୁଟ ହୋଇ କିଭଳି ବିଦେଶୀ ଶକ୍ତି ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନ ଦେଇପାରିବା ଓ ତାଙ୍କୁ ଆହୁରି ସଶକ୍ତ କରିବା, ଏହି ଆହ୍ୱାନ କରାଯାଇଥିଲା। ଶେଷରେ ଆତ୍ମନିର୍ଭରଶୀଳ ହେବା ପାଇଁ, ସ୍ୱାବଲମ୍ବୀ ସୁଦୃଢ଼ ଭାରତ ଗଢ଼ିବା ପାଇଁ ସ୍ୱଦେଶୀ ଦ୍ରବ୍ୟ, ସ୍ୱଦେଶୀ ପର୍ଯ୍ୟଟନ ଆଦିକୁ ପ୍ରାଧାନ୍ୟ ଦେବା ପାଇଁ ଶପଥ ପାଠ ପରେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରି ସମାରୋହ ସମାପ୍ତ କରାଯାଇଥିଲା।
ଉର୍ମିଳା ମହାନ୍ତି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଯେଉଁ ପାଳନ କରାହେଉଛି, ସେଥିପାଇଁ ଏକତା ପଦଯାତ୍ରାରେ ଆଜି ଆସ୍କା ସଂସଦୀୟ କ୍ଷେତ୍ରର ଶେରଗଡ଼ ବ୍ଲକରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖିଥିବେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, କେଉଁଠି ନା କେଉଁଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ସମସ୍ତେ ଏତେ ଜାଣିଛନ୍ତି ବୋଲି ମଧ୍ୟ ଆମେ ଜାଣିବାକୁ ତେଣୁ ତାଙ୍କୁ ସମ୍ମାନ
ଉର୍ମିଳା ମହାନ୍ତି। କେ ସୌଭାଗ୍ୟଲକ୍ଷ୍ମୀ ରାଓ।
ସଫଳ ହେଇଛି ବୋଲି ଆମେ ଅନୁମାନ କରୁଛୁ।
ମୋନାଲିସା ବେହେରା, ତିନି ଜଣ ଟିକେ ଉପରକୁ ଆସିବେ।
ଦେଖନ୍ତୁ, ବିକଶିତ ଭାରତର ଯେଉଁ ସ୍ୱପ୍ନ, ବିକଶିତ ଓଡ଼ିଶା, ତା ଦେହରେ ବିକଶିତ ଆସିକା ତ ନିଶ୍ଚୟ ସାମିଲ ହେବ। ବାକି ଯେଉଁ ଅନୁପ୍ରବେଶକାରୀମାନଙ୍କ କଥା ଆପଣ କହୁଥିଲେ, ଆମେ କଲେକ୍ଟରଙ୍କ ସହିତ ଗୋଟେ ବୈଠକ ଅତୀତରେ କରିଛୁ। ନିଶ୍ଚିତ ଭାବେ ବଛା ଯାଇକରି ନିଶ୍ଚୟ ବିଦା କରାଯିବ।
କେ ସୌଭାଗ୍ୟଲକ୍ଷ୍ମୀ ରାଓ। Second position.
ଅନୁପ୍ରବେଶକାରୀ ଆମ ଅଞ୍ଚଳ
ମୋନାଲିସା ବେହେରା, third position.
ଆଜି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଯେଉଁ 150ତମ ଜୟନ୍ତୀ, ସେଥିପାଇଁ ଆମେ ଶେରଗଡ଼ର ଗାନ୍ଧୀ ସ୍କୁଲ, ମହାତ୍ମା ଗାନ୍ଧୀ ସ୍କୁଲର ପଦଯାତ୍ରା ଆରମ୍ଭ କରିଥିଲୁ। ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ପ୍ରତାପ ନାୟକ ତାକୁ ଉଦ୍ଘାଟନ କରିଥିଲେ। ତା ସହିତ ରାସ୍ତାରେ ଆମ ସହିତ ଆମର ପ୍ରିୟ ଏମପି ଅନିତା ଆପା ଯୋଗ ଦେଇଥିଲେ। ଆଉ ଶେଷରେ ଅନିତା
ତପସ୍ୱିନୀ ବେହେରା, ଅର୍ପିତା ସାହୁ।
ଇଏ କହିଲେ, ଆଜିର ଦିନ ମାନେ 150ତମ ଜୟନ୍ତୀ ପାଇଁ
ଟିକେ ସମସ୍ତେ ଟିକେ ଯୋଉମାନେ ପ୍ରାଇଜ ନେବେ, ଟିକେ ଆଗକୁ ପଳେଇ ଆସିବେ ପ୍ଲିଜ।
ଉଦାହରଣ।
ତପସ୍ୱିନୀ ବେହେରା।
ସେମିତି ସାରା ଦେଶକୁ ସ୍ୱାଧୀନତା ପରେ
ଅର୍ପିତା ସାହୁ, ପିପୁଲ୍ସ ଡିଗ୍ରୀ କଲେଜ।
କରିଲେ ମାନେ ଯଦି ବା ମହାତ୍ମା ଗାନ୍ଧୀ ଆସୁଛି, ଦେଶ ସ୍ୱାଧୀନ କରିଛନ୍ତି, କିନ୍ତୁ ଆକ୍ଚୁଆଲି ପ୍ରଥମ ହୋମ୍ ମିନିଷ୍ଟର, ପ୍ରଥମ ଡେପୁଟି ସିଏମ୍, ଡେପୁଟି ପିଏମ୍ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ।
ଶ୍ରଦ୍ଧାଞ୍ଜଳି ନାୟକ। ଶ୍ରଦ୍ଧାଞ୍ଜଳି ନାୟକ।
ତାଙ୍କର ଯେଉଁ
ସ୍ମୃତି ରଞ୍ଜନ ପଟ୍ଟନାୟକ, ଆସ୍କା ସାଇନ୍ସ କଲେଜ।
ଏଣ୍ଟାୟାର ଭାରତ ବର୍ଷକୁ ସେ ଗୋଟିଏ ଏକତାରେ ପରିଣତ କରିଥିଲେ, ଗୋଟିଏ ସୂତାରେ। 522ଟି ଇଏ ଥିଲା, ଡିଭିଜନ ଥିଲା ଓଡ଼ିଶା, ଇଣ୍ଡିଆ, ତାକୁ 522କୁ ଗୋଟିଏ କଲେ। ଆଉ ଦୁଇ ତିନିଟି ଯେଉଁ ହାଇଦ୍ରାବାଦ ହଉ, ଜୁନାଗଡ଼ ହଉ, ହଉ, ଯେଉଁଟାକି ସେମାନେ ପାକିସ୍ତାନକୁ ଯିବେ ବୋଲି ଚିନ୍ତା କରୁଥିଲେ, ତାଙ୍କୁ ବି କଳେ ବଳେ
ସ୍ମୃତି ରଞ୍ଜନ ପଟ୍ଟନାୟକ। ଆସ୍କା ସାଇନ୍ସ କଲେଜ, ଆସ୍କା। ଈଶାନ ରଥ, ଆରସିଏମ୍ ସାଇନ୍ସ କଲେଜ, ଖଲିକୋଟ। ଈଶାନ ରଥ।
ଶେରଗଡ଼ରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।